ଲୋକପ୍ରିୟ ନାୟକ ଅନୁଭବଙ୍କୁ ଟକ୍କର ଦେବା ଲାଗି ଏବେ ପ୍ରସ୍ତୁତ ହେଲେଣି ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ବାସ୍ତବ ଜୀବନରେ ତ ଯାହା ଚାଲିଛି ସମସ୍ତଙ୍କୁ ଜଣା, ହେଲେ ବଡ଼ ପରଦାରେ ଅନୁଭବଙ୍କୁ ଜବାବ ଦେବା ଲାଗି ବର୍ଷା ପ୍ରସ୍ତୁତ। ଏବେ ବର୍ଷା ପ୍ରିୟଦର୍ଶିନୀ ବଡ଼ ପରଦାରେ ବସ୍ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖାଦେବେ। ବସ୍ ଚଳଚ୍ଚିତ୍ରର ପ୍ରଯୋଜକ ହେଲେ ଜଣାଶୁଣା ନିର୍ମାତା ରମେଶ ବାରିକ ଓ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତ୍ରିପତି ସାହୁ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୋଟିଏ ପଟେ ଅନୁଭବଙ୍କ ସିନେମା ଲଭ୍ ଇନ୍ ଲଣ୍ଡନରେ ଅନୁଭବ ବର୍ଷା ଜାଗୃତିଙ୍କୁ ଦର୍ଶାଯାଇଥିବା ଚର୍ଚ୍ଚା ହେଉଛି। ଅନୁଭବଙ୍କ ଜୀବନୀ କାହାଣୀକୁ ସିନେମାରେ ଦର୍ଶାଯାଇଥିବା କୁହାଯାଉଛି। ଏହାର ଉତ୍ତର ଦେବା ପାଇଁ ବର୍ଷା ବସ୍ ଟାଇଟେଲର ଏକ ଫିଲ୍ମ ନେଇ ଆସୁଥିବା ଚର୍ଚ୍ଚା ହେଉଛି। ଆଜି ବର୍ଷାଙ୍କ ଅଭିନୀତ ଏହି ସିନେମାର ଶୁଭ ମୁହୂର୍ତ୍ତ ହୋଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବସ୍ ନାରୀ ସଶକ୍ତିକରଣ ଉପରେ ସିନେମା ଆଧାରିତ ବୋଲି ବର୍ଷା କହିଛନ୍ତି। ବର୍ତ୍ତମାନର ସମାଜରେ ଘଟୁଥିବା ଘଟଣା ଏବଂ ବାସ୍ତବ ଜୀବନ ଉପରେ ଏହା କାହାଣୀ ଆଧାରିତ ବୋଲି ସେ କହିଛନ୍ତି। ବସ୍ ଟାଇଟଲ ରୋଲରେ ଅଭିନୟ କରିଥିବା ସହ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ କ୍ରିଏଟିଭ୍ ହେଡ୍ର ଦାୟିତ୍ୱ ବି ନିଭାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୂଚନାଯୋଗ୍ୟ ଯେ ପୂର୍ବରୁ ବର୍ଷା ନିମିକି, ବିଜୟିନୀ ଓ କୁଇନ୍ ଭଳି ନାରୀ କେନ୍ଦ୍ରିକ ସିନେମାରେ ବି ନଜର ଆସିଥିଲେ। ବର୍ଷା ବସ୍ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ। Bureau report, MTC news.